ବ୍ରାହ୍ମଣୀଗାଁ ଥାନା ପୋଲିସ ପକ୍ଷରୁ ବେଆଇନ ଦେଶୀ ମଦ ରନ୍ଧା କାରବାର ଉପରେ ଗୁରୁତ୍ୱ ଦେଇ ଲଗାତାର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 2 ଦିନରେ 410 କେଜି ମହୁଲ ପୋଚ ନଷ୍ଟ କରିଥିବା ବେଳେ କାରବାରରେ ଲିପ୍ତ ଥିବା ଲୋକଙ୍କ କୋକୁଆ ଭୟ ସୃଷ୍ଟି ହୋଇଛି। ବ୍ରାହ୍ମଣୀଗାଁର ଭୀମାନାଳ ଏରିଆରେ ଚଢ଼ାଉ କରି 160 କେଜିର ପୋଚ ନଷ୍ଟ କରାଯାଇଥିବା ବେଳେ ଆଲାଞ୍ଜୁରୀ ଗ୍ରାମରେ ଚଢ଼ାଉ କରି 250 କେଜିର ପୋଚ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉକ୍ତ ଥାନା ଅଞ୍ଚଳରେ ବେଆଇନ ଦେଶୀ ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ଅଭିଯୋଗ ହେଉଥିବା ବେଳେ ବ୍ରାହ୍ମଣୀଗାଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ବ୍ରାହ୍ମଣୀଗାଁ ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ବାହିନୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ମଦଭାଟି ଭାଙ୍ଗିବା ସହ 2 ଦିନରେ 410 କେଜିର ପୋଚ ନଷ୍ଟ କରିବା ସହ ସେଥିରେ ବ୍ୟବହୃତ ସାମଗ୍ରୀଗୁଡ଼ିକୁ ଜବତ କରାଯାଇଥିବା ନେଇ ଥାନା ଅଧିକାରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଚଢ଼ାଉ ସମୟରେ ଥାନା ଉପ ଆରକ୍ଷୀ ଅଧିକାରୀ ଅମରେନ୍ଦ୍ର ସୁବୁଦ୍ଧି, ASI Ramakanta Sethi, ASI Shankar Kumar Wadka, writer Ashok Kumar ସାହୁଙ୍କ ସମେତ ସୁରକ୍ଷା ବାହିନୀ ଓ ଗୃହରକ୍ଷୀ ସାମିଲ ହୋଇଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।